ବିଜୟ ଉତ୍ସବ ପାଳିବା ଏଇଟା ଜନସାଧାରଣ ପାଳୁଛନ୍ତି, ଆମେ ବିଜେପି କର୍ମୀ ପାଳୁଛୁ। ସାରା ରାଜ୍ୟରେ ବିଜେପି ପ୍ରତି ଯେଉଁ ଅକୁଣ୍ଠ ଜନସମର୍ଥନ ଜନସାଧାରଣ ଜଣାଇଛନ୍ତି, ତା'ର ପ୍ରତିଫଳନ ହେଲା ନୂଆପଡ଼ା ଏବଂ ମୋହନ ମାଝୀ ଏବଂ ତାଙ୍କ ସରକାର, ଯେଉଁ ଲୋକଙ୍କ ସରକାର ହେଇଛି, ଲୋକେ ପରିବର୍ତ୍ତନ କରିଛନ୍ତି, ଠିକ୍ ବାଟରେ ଚାଲିଛି, ଏଇଟା ହେଉଛି ତା'ର ସାର୍ଟିଫିକେଟ୍। ଏବଂ ବିହାର ରାଜ୍ୟରେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଅକୁଣ୍ଠ ଜନସମର୍ଥନ ଏବଂ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ରଣନୀତିକୁ ସମଗ୍ର ବିହାରବାସୀ ସମର୍ଥନ କରିଛନ୍ତି, ଅଦ୍ଭୁତପୂର୍ବ ବିଜୟ ଦେଇଛନ୍ତି। 243ରୁ 205 ସିଟ୍, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଏବଂ ଏଠି ଗୋଟେ 83,000 ଭୋଟରେ, 84,000 ଭୋଟରେ ଜିତିବା ଗୋଟେ ମାନେ ନାହିଁ ନଥିବା କଥା। ଏଟା ବି ସତ କଥା ଯେ ସରକାର ଦଳରେ ଯିଏ କ୍ଷମତାରେ ଥାଆନ୍ତି ତାକୁ ଲୋକ ସମର୍ଥନ ଦିଅନ୍ତି, ଭୋଟ କାମ ଲୋକଙ୍କର ଉନ୍ନତି ପାଇଁ। କିନ୍ତୁ ଏତେ ସମର୍ଥନ ଏବଂ ବିଜେଡ଼ି ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ହେଇଯିବ, ଆଉ ସେ କରିସ୍ମା ନାହିଁ। ତାଙ୍କୁ ନେଇକରି ଯେଉଁ ପ୍ରକାର ଚଲେଇଲେ ଏବଂ ତାଙ୍କର ରୂପ ଭେକ, ତାଙ୍କର ମାନେ ଶରୀର ସାଥ ଦେଲାନି, ଏଇଟା ଲୋକ ଦେଖିଲେ, ଏଇଟା ତାଙ୍କର ମାଇନସ୍ ହେଲା। କଂଗ୍ରେସ ଦ୍ୱିତୀୟ ହେଲା, ବିଜେଡ଼ି ତୃତୀୟକୁ ପଳେଇଲା। ଏବେ ବିଜେଡ଼ି ସମାପ୍ତ। ଲୋକେ ଆଇଦର ତାଙ୍କ ନେତାମାନେ ବିଜେପି ମୁହାଁ ହେବେ, ନହେଲେ କିଛି କଂଗ୍ରେସ ମୁହାଁ ହେବେ। ଦୁଇ ରାଷ୍ଟ୍ରବାଦୀ ରାଷ୍ଟ୍ରୀୟ ପାର୍ଟି ରହିବ, ଏ କଥା ପ୍ରମାଣିତ ହେଉଛି। ଆଉ ଯେଉଁମାନେ ବଡ଼ ବଡ଼ କଥାବାର୍ତ୍ତା କରୁଥିଲେ ଆମ ନବୀନ, ଆମ ନବୀନ, ନବୀନ ଆଉ ଭଲ ଲୋକ, ତମ ନବୀନ କ'ଣ କି ବାବୁ, ସେସବୁ ସଫା, ଆଉ ନାହିଁ, ଖେଳ ଖତମ।
ଢେଙ୍କାନାଳ ନଗର ମଣ୍ଡଳୀରେ ଆଜି ବିଜୟ ଉତ୍ସବ ପାଳନ କରୁଛୁ ଏଇଥିପାଇଁ ଯେ ନୂଆପଡ଼ାରେ ଆମର 86,000 ଭୋଟରେ ଆମର ଯିଏ ଅଛନ୍ତି ଜୟ ଢୋଲକିଆ, ସିଏ ଆଜି ସେଠି ଜିତିଛନ୍ତି, ବିଜୟ ଲାଭ କରିଛନ୍ତି। ସେଥିପାଇଁ ଆମ ଢେଙ୍କାନାଳରେ ଆଜି ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଖାଲି ଢେଙ୍କାନାଳ ନୁହେଁ, ଓଡ଼ିଶାବାସୀ ସମସ୍ତେ ବିଜୟ ଉତ୍ସବ ପାଳନ କରୁଛନ୍ତି। ଆପଣମାନେ ଜାଣିଥିବେ ବିହାରରେ ବି ଆମର ଏନ୍ଡିଏ ସରକାର କରିବା ପାଇଁ ଯାଉଛି। ଯାହା ହଉ, ଲୋକମାନଙ୍କର ଜନସାଧାରଣଙ୍କ ଏଇ ଭଲ ପାଇବା ଏମିତି ସବୁବେଳେ ବିଜେପି ସରକାର ଉପରେ ଥାଉ। ଆମେ ଲୋକଙ୍କ ସରକାର କହୁଛେ, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ କଥା ଶୁଣୁଛନ୍ତି, ପାଖକୁ ଯାଉଛନ୍ତି, ଲୋକମାନଙ୍କ ସମସ୍ୟା ଶୁଣୁଛନ୍ତି। ଯାହା ହଉ, ଲୋକଙ୍କର ଏଇ ଭଲ ପାଇବା ଆମ ମୁଖ୍ୟମନ୍ତ୍ରୀ ଉପରେ ଥାଉ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଥାଉ, ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଥାଉ, ଆମ ସହର, ଆମ ଜିଲ୍ଲା, ଆମ ଓଡ଼ିଶା ସବୁଥିରେ ଉନ୍ନତି କରିବ। ଧନ୍ୟବାଦ।
ଯେଉଁ ବିଜୟ ଉତ୍ସବଟି ପାଳନ କରାଯାଉଛି ଆଜି ଆମର ସାରା ଓଡ଼ିଶାରେ ମାନେ ଉତ୍ସବ ପାଳନ କରାଯାଉଛି। ଆମର ଯେଉଁ ମୋହନ ମାଝୀ ସରକାର, ସେ ଗୋଟେ ବର୍ଷ କିଛି ମାସର ସରକାର, ତା ଭିତରେ ଲୋକଙ୍କର କେମିତି ଉନ୍ନତି ହେଇଛି, ପ୍ରତ୍ୟେକ ଗ୍ରାମର କେମିତି ଉନ୍ନତି ହେଇଛି, ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ଆଜି ମାନେ ସତ ହେବାକୁ ଯାଉଛି। ଆଜି ବହୁତ ସୁନ୍ଦର ଭାବରେ ସେ ଯେଉଁ ମାନେ ନିର୍ଦ୍ଦେଶ ଦେଇଥିଲେ, ତାଙ୍କର ପଦକ୍ଷେପରେ ଯେଉଁ ଆଜି ଆମର ନୂଆପଡ଼ାରେ ଯେଉଁ ବିଜୟ ଲାଭ ହେଇଛି, ତାହା ଆଜି ସମସ୍ତଙ୍କୁ ବହୁତ ଉତ୍ସାହିତ କରିଛି। ତେଣୁ ଆମେ ଆଜି ଗୋନ୍ଦିଆ ବ୍ଲକରେ ମଧ୍ୟ ଆମର ବହୁତ ସୁନ୍ଦର ଭାବରେ ବାଣ ଫୁଟେଇ ଆମେ ଉତ୍ସବକୁ ପାଳନ କରିଥିଲୁ। ଆଜି ଏଠି ମୁଁ ଏଇ ମ୍ୟୁନିସିପାଲିଟିରେ ମଧ୍ୟ ଯୋଗ ଦେଇଛି। ଢେଙ୍କାନାଳ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତ ଜନସାଧାରଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଆପଣ ଆମର ଯେଉଁ ମୋହନ ସରକାର ଅଛନ୍ତି, ମୋହନ ମାଝୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ। ତାଙ୍କର ଯେଉଁ ନିର୍ଦ୍ଦେଶରେ ଆଜି ଓଡ଼ିଶା ଆହୁରି ଆଗକୁ ଆଗଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।